ଜୟପୁର କାଗଜକଳକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଚଳାଇବା ଓ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ଦାବିରେ ଶ୍ରମିକ ସଂଘ ଓ City Coordination Committee of Unions O Association ପକ୍ଷରୁ ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଜି ସକାଳ 10ଟାରୁ 11ଟା ଏକ ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନର ଡାକରା ଦିଆଯାଇଥିଲା। କାଗଜକଳ ଶ୍ରମିକମାନଙ୍କ ଦୁର୍ଦ୍ଦଶାକୁ ବାରମ୍ବାର ଲୋକଲୋଚନକୁ ଆଣିବା ଫଳରେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଛି। ଏ କଥା ମଧ୍ୟ ରାଜ୍ୟ ସରକାର ଜାଣନ୍ତି। ଚଳିତ ବର୍ଷ ଜୁଲାଇ 14 ତାରିଖରୁ କାରଖାନା ଉତ୍ପାଦନ ବନ୍ଦ ରହିଛି, କାରଣ କଞ୍ଚାମାଲ, କେମିକାଲ, କୋଇଲା, ସ୍ପେୟାର ପାର୍ଟସ ନାହିଁ। 2020 ଫେବୃଆରୀ 26ରୁ ଏ କାରଖାନାକୁ ମଦର ଆର୍ଥ କମ୍ପାନୀ କିଣିଛି ଏବଂ 2020ରୁ ହିଁ 150 କୋଟି ଟଙ୍କା ଋଣ ନେଇଛି। ଶ୍ରମିକମାନଙ୍କ ପାଉଣା କଥା ଚିନ୍ତା ନ କରି ଗୌତମ ଥାପରକୁ 100 କୋଟି ଟଙ୍କା ଦେଇଛି। ଆଜି 2023 ଅଗଷ୍ଟରେ କାରଖାନା ବନ୍ଦ ଅଛି, କାରଣ ଫଣ୍ଡସ୍ ନାହିଁ। ଏବେ କହୁଛନ୍ତି ଆମର ଲସ୍ ବଢ଼ୁଛି। ଏଭଳି କହି ଏହାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ହେଉନାହିଁ ତ? ଜୟପୁର ଏକମାତ୍ର ବୃହତ୍ ଶିଳ୍ପ, ଯାହା ଅର୍ଥନୈତିକ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜନସାଧାରଣଙ୍କ ଜରିଆରେ ସରକାର ଓ ଲୋକପ୍ରତିନିଧିଙ୍କ ଉପରେ ଚାପ ପକାଇବା ଏହି ଆନ୍ଦୋଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଥିଲା ବୋଲି କହିଛନ୍ତି ଜୟପୁରର ଶ୍ରମିକ ନେତା ପ୍ରମୋଦ କୁମାର ମହାନ୍ତି।
ଆଜି ଆମେ ରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ, ଜୁଲାଇ 14 ତାରିଖରେ କାରଖାନା ବନ୍ଦ ରହିଛି ଏବଂ କେବେ ଚାଲିବ ମ୍ୟାନେଜମେଣ୍ଟ ତାର କୌଣସି ସ୍ପଷ୍ଟ କଥା କହୁନାହିଁ। କଲେକ୍ଟର ଡିସେମ୍ବର 9 ତାରିଖରେ ମିଟିଂ ଡାକିଥିଲେ, ଗଲା ଡିସେମ୍ବର 9 ତାରିଖରେ ତାକୁ ବି ବନ୍ଦ କରିଦେଲେ। ବର୍ତ୍ତମାନ ଶ୍ରମିକମାନେ 2 ମାସ ହେଲା ଦରମା ପାଇନାହାନ୍ତି, କଣ୍ଟ୍ରାକ୍ଟ ଲେବର ମାନେ 3 ମାସ ହେଲା ଦରମା ପାଇନାହାନ୍ତି। କାରଖାନା 14 ତାରିଖରୁ ବନ୍ଦ ଅଛି, କେବେ ଚାଲିବ ତାର କିଛି କହୁନାହାନ୍ତି। 2020 ଫେବୃଆରୀ ମାସରେ ଇଏ କାରଖାନା ବିକ୍ରି ହେଲା ଏବଂ 2020ରୁ ସେ 150 କୋଟି ଟଙ୍କା ଋଣ ନେଇକି ବର୍ତ୍ତମାନ ସୁଦ୍ଧା କାରଖାନା ଠିକ ଭାବରେ ସେମାନେ ଚଲାଉନାହାନ୍ତି ଏବଂ ଏବେ କହୁଛନ୍ତି ଫଣ୍ଡ ଆସିଲେ ଚାଲିବ। ଆମର provident fund, PF, gratuity, pension ଅବସରପ୍ରାପ୍ତ ଶ୍ରମିକମାନେ କିଛି ପାଉନାହାନ୍ତି। 32 ଜଣ ଶ୍ରମିକ ମରିଗଲେଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଜଣ ଶ୍ରମିକ ବର୍ତ୍ତମାନ ରୋଗ ଶଯ୍ୟାରେ ପଡ଼ିଛନ୍ତି। କିଏ କ୍ୟାନ୍ସରରେ, କିଏ କିଡନୀ ରୋଗରେ, କିଏ ହୃଦ ରୋଗରେ ଏଭଳି ପଡ଼ିଛନ୍ତି, ମରିବା ଅବସ୍ଥାରେ ରହିଛନ୍ତି। ତାପରେ ବି କେହି ଶୁଣୁନାହାନ୍ତି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଦେଇଛୁ। ରାଜ୍ୟ ସରକାରଙ୍କୁ ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ କହିଥିଲେ ଏ କାରଖାନାକୁ ଏଠି ବନ୍ଦ କରିବାକୁ ଦିଆଯିବ ନାହିଁ, ଚଲାଯିବ। ଏ କାରଖାନା ଜାନକୀ ପଟ୍ଟନାୟକଙ୍କ ଅମଳରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସେଇ ସମୟରେ ଏଠି ପ୍ରତିଷ୍ଠା ହେଇଥିଲା। ବିଜୁ ବାବୁଙ୍କର ଯଥେଷ୍ଟ ଅବଦାନ ରହିଛି କାରଖାନାକୁ ଚଲାଇବା ପାଇଁ। ଏ କାରଖାନାକୁ ଏକମାତ୍ର କାରଖାନା ଜୟପୁରର, ତାକୁ ଆମେ ବନ୍ଦ ହେବାକୁ ଦେବୁ ନାହିଁ। ଯଦି ଏ କାରଖାନା ତୁରନ୍ତ ଚାଲୁ ନ ହୁଏ, ତାହେଲେ ଅଗଷ୍ଟ 16 ତାରିଖରୁ ଆମେ ସାହି ଗଳି କନ୍ଦି ବୁଲିକି ସଭା କରିବୁ, ସମିତି କରିବୁ, ଲୋକମାନଙ୍କୁ ଆମେ କହିବୁ, ଜଣେଇବୁ। ଏବଂ ଆମେ ଆଶା କରୁଛୁ ମାନ୍ୟବର ଜୟପୁର ବିଧାୟକ ଯିଏ ଗୋଟେ ୟୁନିୟନର, ନିଜେ ଗୋଟେ ୟୁନିୟନର ସଭାପତି ରହିଛନ୍ତି ଏବଂ ଗତ 2020 ମସିହାରୁ 2 ମାସ ଭିତରେ ସବୁ ହେଇଯିବ, 2 ମାସ ଭିତରେ ସବୁ ହେଇଯିବ, କେବେ ସେ 2 ମାସ ଆସିବ ତାର ଜବାବ ସେ ଦଉନାହାନ୍ତି। ଯଦି କାରଖାନା ଚାଲୁ ନ ହୁଏ, ତାହେଲେ ଅଗଷ୍ଟ 16 ତାରିଖରୁ ଆଗାମୀ ଆନ୍ଦୋଳନ ପାଇଁ ଆମେ ଆରମ୍ଭ କରିବୁ, ଆମର ଅଭିଯାନ ଆମେ ଆରମ୍ଭ କରିବୁ।